ମନୁଷ୍ୟର କଥାକେ ଯଦି କଥା ନାଇଁ ଲେଖେ ବଖାନି ଥିଲେ ଦୁଃଖ କମି ଯାଏତା କେଁ, ସେ ସୁଖ ତାଜା ହେତା କେଁ? ସବୁ ମଣିଷର କଥା, ତାକର ଜୀବନର ଯାହା ବି ଘଟି ଯାଇଛି, ସବୁ ଗୋଟେ ଗୋଟେ ବହି, ଗୋଟେ ଗୋଟେ ଉପନ୍ୟାସ, ଗୋଟେ ଗୋଟେ ଗଳ୍ପ। ସତେ ଯଦି ଲେଖି ହଉଥିତା ବେଲେ ସବୁ ମନୁଷ ତାଙ୍କର ଜୀବନକେ ଲେଖତେ। ହେଲେ କିଛି ଏନ୍ତା ବି ଥିସି ଯେନ୍ଟାକି ଲେଖି ନାଇଁ ହୁଏ, କହି ନାଇଁ ହୁଏ। ସବକର୍ ଗୋଟେ ଗୋଟେ ମଜବୁରି ଥିସି। ଆର୍ କିଛି ଲୋକ ସେ ମଜବୁରି ନ ପଡ଼ିକରି ତାଙ୍କର ସୁଖକେ ବି ଭୁଲି ଯାଏସନ୍ ସେ ଦୁଃଖର ଲାଗି ବୋଲିକରି। ନମସ୍କାର, ମୁଇଁ ବିଭୁ ଅନୁଭବୀ। ଆପଣମାନେ ଶୁଣୁଛନ୍ ଇ ମାଟିର୍ କଥା। ଆପଣମାନେ ଭାବୁଥିବେ ଯେ ମୁଇଁ ଯେନ୍ ଲାଙ୍ଗୁଏଜରେ କହୁଛେଁ, ଇଟା ତ ପଶ୍ଚିମ ଓଡ଼ିଶାର କଥା, କୋଶଲ ଭାଷା। ହେନ୍ତା କିଛି ନାଇଁ ସେ ଆଜ୍ଞା। ମୋର୍ ଟାଇଟେଲ୍ ଆମର୍ କୋଶଲ ଭାଷାରେ ଅଛେ, ଇ ମାଟିର୍ କଥା। ଇ ତାର୍ ମାନେ ନାଇଁ ସେ ଯେ ଖାଲି ମୁଇଁ କୋଶଲାଞ୍ଚଳର କଥା କହେମି, ଖାଲି ପଶ୍ଚିମ ଓଡ଼ିଶାର କଥା କହେମି, କଳାହାଣ୍ଡିର କଥା କହେମି, ସମ୍ବଲପୁରର କଥା କହେମି। ମୁଇଁ କହେମି ଏ ପଶ୍ଚିମ ଓଡ଼ିଶାର କଥା, ଓଡ଼ିଶାର କଥା, ଏ ଭାରତ ଭୂମିର କଥା। କେତେ ଜୀବନର ଦୁଃଖର କଥା, କାହାର ସୁଖର କଥା। ବହୁତରେ କବି ଅଛନ୍, ମହାକବି ଅଛନ୍, ଗାଳ୍ପିକ ଅଛନ୍, ଔପନ୍ୟାସିକ ଅଛନ୍। କିଛି ଏନ୍ତା ବି ତ ଅଛନ୍ ଯେନ୍ମାନେ ଗାଁନେ ଲୁକି ଯାଉଛନ୍। ତାଙ୍କର କଥା ବି କହେମି। ସେ ବଡ଼ ବଡ଼ କବି, ଲେଖକ, ମହା ଔପନ୍ୟାସିକମାନଙ୍କର କଥା, ତାଙ୍କର ବହିର କଥା, ତାଙ୍କର ଗଳ୍ପର କଥା। ଖାଲି ଦୁଃଖର କଥା ନାଇଁ, ସେ ସୁଖର କଥା ବି ଶୁଣମା। କାଁଜି ନା ଇ ମନୁଷ୍ୟକେ ଯେନ୍ତା ଦୁଃଖ ଆର୍ ସୁଖ ଲାଗିଛେ, ହେନ୍ତା ଆପଣମାନେ ଏଇନେ ଶୁଣବାକେ ପାଇବେ କେବେ ଖୁସିର କଥା କୁ କେବେ ଦୁଃଖର କଥା। ଆରୁ ଘାଏ ମୁଇଁ ବିଭୁ ଅନୁଭବୀ, ନମସ୍କାର।